ଆସନ୍ତା 11 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ଶେଷ ସେମିଷ୍ଟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ମାର୍ଚ୍ଚ 15 ଯାଏ ପାଠପଢ଼ା ହେବ।
କରୋନା ମହାମାରୀର ପ୍ରକୋପରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା ପୁଣି ଟ୍ରାକ୍କୁ ଫେରିବା ଆରମ୍ଭ କରିଛି। 9 ମାସରୁ ଅଧିକ ବନ୍ଦ ରହିବା ପରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 11 ତାରିଖରୁ ଓଡ଼ିଶାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୁଣି ଦେଖିବାକୁ ମିଳିବ ଛାତ୍ରଛାତ୍ରୀଙ୍କ ଗହଳ ଚହଳ। କଲେଜ ଓ ୟୁନିଭର୍ସିଟି କ୍ଲାସରୁମ୍ରେ ପୁଣି ଛାତ୍ରଛାତ୍ରୀ ସିଧାସଳଖ ଅଧ୍ୟାପକଙ୍କଠାରୁ ଶିକ୍ଷା ଲାଭ କରିବେ। ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଓ ୟୁନିଭର୍ସିଟି ଖୋଲିବ। ମାର୍ଚ୍ଚ 15 ଯାଏ ଚାଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା। ମାର୍ଚ୍ଚ 16ରୁ 31 ଯାଏ ସେମିଷ୍ଟର ପରୀକ୍ଷା ହେବ। ଏପ୍ରିଲ 30ରେ ସେମିଷ୍ଟର ପରୀକ୍ଷା ଫଳ ବାହାରିବ। ଫାଇନାଲ ସେମିଷ୍ଟର ପାଇଁ ଏପ୍ରିଲ 2ରୁ ଜୁନ୍ 15 ତାରିଖ ଯାଏ ପାଠ ପଢ଼ା ହେବ। ଠିକ୍ ସେହିପରି ଜୁନ୍ 16ରୁ 31 ତାରିଖ ଯାଏ ଫାଇନାଲ ସେମିଷ୍ଟର ପରୀକ୍ଷା ଚାଲିବ। ଜୁଲାଇ 15 ସୁଦ୍ଧା ଫାଇନାଲ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ୟୁଜିସି ଗାଇଡଲାଇନ୍ ଅନୁସାରେ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟସୂଚୀ ଘୋଷଣା କରିଛି।
ଅନଲାଇନରେ ଯଦି ବା ପାଠ ପଢ଼ା ହେଉଥିଲା, କିନ୍ତୁ ଫିଜିକାଲ କ୍ଲାସ୍ ହେଇପାରୁନଥିଲା। ଫିଜିକାଲ କ୍ଲାସ୍ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମର ୟୁଜି ଏବଂ ପିଜିର ଫାଇନାଲ୍ ଇୟର୍ ପିଲାମାନେ ବର୍ତ୍ତମାନ ଆସିବେ 11 ତାରିଖରୁ। ପରବର୍ତ୍ତୀ ସମୟରେ ବାକି ନିଷ୍ପତ୍ତି ନିଆଯିବ।
ହଁ, ଲେଖା ତ ହେଇଛି ଯେ ସବୁ ଦିନ ହେଉଛି ପଢ଼ା ଦିନ, କେବଳ ସରସ୍ୱତୀ ପୂଜା ଆଉ ଆମର 26 ଜାନୁଆରୀ ଆଉ ଆମର ଉତ୍କଳ ଦିବସ 1 ଏପ୍ରିଲ ସେତିକି ଛୁଟି, ରବିବାର ଗୁଡ଼ିକ ଛୁଟି। ଆଉ ତ ସବୁଦିନ ପଢ଼ା ହେବ। ପଢ଼ା ହେଲେ ଆମେ ମେକଅପ୍ ନିଶ୍ଚୟ କରିବୁ ଆଉ ସବୁ ଚାପ୍ଟର ପଢ଼ା ହେବ ପାଇଁ ବି ଆସିଛି। ତେଣୁ ଆମେ ତ କିଛି କିଛି ଅନଲାଇନ୍ରେ ବି କ୍ଲାସ୍ ଆରମ୍ଭ କରିଥିଲୁ, ତେଣୁ ସେଗୁଡ଼ାକ ଖାଲି ଡାଉଟ୍ କ୍ଲିୟର କରିଦେଇକି ନେକ୍ସଟ ଚାପ୍ଟରକୁ ଶିକ୍ଷକମାନେ ଯେମିତି ଯିବେ, ମୁଁ ସେ ଅନୁସାରେ ଆମେ ଦେଖିବୁ।
କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଅନଲାଇନରେ ଯେଉଁ ବିଷୟ ପଢ଼ା ସରିଛି, ତାହାକୁ ପୁଣି ଥରେ ରେଗୁଲାର କ୍ଲାସ୍ ମାଧ୍ୟମରେ ପଢ଼ାଯିବ। ଯେଉଁ କ୍ଷେତ୍ରରେ ସମ୍ଭବ କ୍ଲାସରୁମ୍ ଶିକ୍ଷାକୁ ରେକର୍ଡ କରାଯିବ ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସହ ଏହାକୁ ସେୟାର କରାଯିବ। କ୍ଲାସରୁମ୍ ଏବଂ କ୍ୟାମ୍ପସରେ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। 1, କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀ କଲେଜକୁ ଆସିବେ ନାହିଁ। 2, ସମସ୍ତ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 3, ନିୟମିତ ହାତ ଧୋଇବା ଏବଂ ହାତ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। 4, କ୍ଲାସରୁମ୍, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରାଯିବ। ଆବଶ୍ୟକ ହେଲେ ଗୋଟିଏ କ୍ଲାସକୁ ବିଭିନ୍ନ ବ୍ୟାଚ୍ରେ ବିଭକ୍ତ କରାଯାଇ ଦିନରେ ଶିକ୍ଷାଦାନ ସମୟ ବୃଦ୍ଧି କରାଯିବ। 5, କ୍ୟାମ୍ପସରେ ଛେପ ପକାଇ ପାରିବେ ନାହିଁ। 6, ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବେ ଏବଂ ଦେହ ଖରାପ ହେଲେ ତୁରନ୍ତ ଜଣାଇବାକୁ କୁହାଯିବ।
କୋର୍ସ ସରେଇବୁ, ଦେନ୍ ରିଭିଜନ୍ ଭଲସେ କରିବୁ, ଏକ୍ଜାମ୍ ଦେବୁ। ଅନଲାଇନ୍ କ୍ଲାସେସ୍ରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା, ନେଟୱାର୍କ ପ୍ରୋବ୍ଲେମ୍ ବି ରହୁଥିଲା। ଟାଉନରେ ରହିଲେ ବି ସେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା। ତାପରେ ସେ ଲାଇଭ୍ ଇଣ୍ଟରାକ୍ସନ୍ ହେଉନଥିଲା, ଆମକୁ ମାନେ ପ୍ରଡ଼କ୍ଟିଭ୍ ବି ଫିଲ୍ ହେଉନଥିଲା ସେସବୁ।
ଏଇ ଟାଇମ୍ରେ ଖୋଲିବା ଇମ୍ପୋର୍ଟାଣ୍ଟ ଥିଲା, because ସବୁଦିନ ପାଇଁ ଅନଲାଇନ୍ରେ ପାଠ ପଢ଼ାଟା ପ୍ରାକ୍ଟିକାଲ ସଲ୍ୟୁସନ୍ ନୁହଁ। ତ କେଉଁଠି ନା କେଉଁଠି 90 ଦିନର କ୍ଲାସ୍ କରିକି ଏକ୍ଜାମ୍ କରିବା is a definitely practical solution and feasible solution. ତ ଆମେମାନେ ଖୁସି ଯେ ଆମେମାନେ ଆଉଥରେ ବିଶ୍ୱବିଦ୍ୟାଳୟକୁ ଯିବୁ, ଟିଚର୍ସମାନଙ୍କ ସହିତ ପଢ଼ିବୁ ଆଣ୍ଡ ଆମର ଯାହା ବି ଡାଉଟ୍ ଅଛି, ଯାହା ବି ଅଛି, କ୍ଲିୟର ହେବ ଆଣ୍ଡ ଏକ୍ଜାମ୍ ଦେବୁ।
ଏହିସବୁ ଗାଇଡଲାଇନ୍ ପାଳନ ସହିତ ଶେଷ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 10 ତାରିଖଠାରୁ ହଷ୍ଟେଲ ଖୋଲିବ। ସିଲାବସର 25% ଛାତ୍ରଛାତ୍ରୀ ସେଲ୍ଫ ଷ୍ଟଡି ମାଧ୍ୟମରେ ନିଜେ ପଢ଼ିବେ। ରବିବାର ଏବଂ ଅନ୍ୟ ଛୁଟିଦିନକୁ ଛାଡ଼ି ସବୁଦିନ କ୍ଲାସ୍ ଚାଲିବ। ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକର ମଧ୍ୟ ଏହି ଗାଇଡଲାଇନ୍ ପାଳନ କରାଯାଇ ଜାନୁଆରୀ 11ରୁ କ୍ଲାସ୍ ଚାଲିବ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।